ମିଳିଣି। RDC level ତଦନ୍ତ କରିଛି, ଜିଲ୍ଲା ପ୍ରଶାସନକୁ ଦେଇଛନ୍ତି ତଦନ୍ତ କରିବାକୁ, ସେମାନେ କ'ଣ ତଦନ୍ତ କରୁଛନ୍ତି, ଏଇଟାକୁ କେମିତି ଭାବରେ ନିଆଯାଉଛି। କିନ୍ତୁ ଇଏ ଆଜି କେନ୍ଦୁଝରର ମୁଣ୍ଡକୁ ନଇଁ ଦେଇଛି, ମାନବିକତାର ମୃତ୍ୟୁ ଘଟିଛି। ସହାନୁଭୂତି, ସମ୍ବେଦନଶୀଳତା କିଛି ବୋଲି ନାହିଁ ଏଠି। ଏଥିପାଇଁ ଗୋଟେ ବ୍ୟାଙ୍କ ପାଇଁ କାହିଁ କେନ୍ଦୁଝର ବଦନାମ ହବ? କାହିଁକି ଗୋଟେ ବ୍ୟାଙ୍କ ଅଫିସର ପାଇଁ, କାହିଁକି ଗୋଟେ କିଛି ଅଧିକାରୀ ପାଇଁ ବଦନାମ ହବ? ଯଦି ଆଜି ତାଙ୍କର ଡେଥ୍ ସାର୍ଟିଫିକେଟ୍ ନାହିଁ, ଲିଗାଲ ସାର୍ଟିଫିକେଟ୍ ନାହିଁ, ଟଙ୍କା ଦିଆହେଇପାରୁଛି, ସେମିତି ବ୍ୟବସ୍ଥା ହେଇପାରିବ କି ନାହିଁ? ଆଜି ଗୋଟେ ସାର୍ଟିଫିକେଟ୍ କ'ଣ ସହଜ ମିଳିବ? ଇଏ କ'ଣ ଜିତୁ ମୁଣ୍ଡା, ଦିଅନ୍ତୁ ସେଇଠିକି ଦିଅନ୍ତୁ, ଜିତୁ ମୁଣ୍ଡାଙ୍କ ଭଳିଆ ଲୋକ ଇଏ କ'ଣ ଧାଇଁକିରି ଡେଥ୍ ସାର୍ଟିଫିକେଟ୍ କରିପାରିବେ? ଇଏ କ'ଣ ଲିଗାଲ ହେୟାର ସାର୍ଟିଫିକେଟ୍ ଆଣିପାରିବେ? କୋଉଠି ବିନା ପଇସାରେ କାମ ହଉଛି? ବିନା ପଇସାରେ କୋଉ ସାର୍ଟିଫିକେଟ୍ ହଉଛି ଯେ ଜିତୁ ମୁଣ୍ଡା ଯାଇକି ସାର୍ଟିଫିକେଟ୍ ଆଣିବେ, ଭଉଣୀର ପଇସା ଉଠେଇବେ? ଆଜି ସମସ୍ତେ ସହାନୁଭୂତିଶୀଳ ହେଇଗଲ, ହଠାତ୍ କି ଆଣିକି ତାଙ୍କ ଟଙ୍କାଟା ଦେଇ ଦଉଛ ବିନା ଇଏରେ। ତେଣୁ ଇଏ ଅକ୍ଷମଣୀୟ ଅପରାଧ, ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ, ସବୁ ଅଧିକାରୀ ଯୋଉମାନେ ଦାୟୀ।